କରିବେ, ଯାହା ଆପଣଙ୍କ ମନରେ ମାନସିକ ଥିବ, ଯୋଉ କାମ ଆପଣଙ୍କର ଅଟକିକି ଥିବ, ଯେକୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଥିବ, ଆପଣଙ୍କର ଗ୍ରହ ପୀଡ଼ା ହଉ, ଆପଣଙ୍କର ଯେକୌଣସି ରୋଗ ବ୍ୟାଧି ହଉ, ଆପଣଙ୍କର କରଜ ହଉ, ଆପଣଙ୍କୁ ଏଥିରୁ ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଲେଖିକି ରଖନ୍ତୁ ଆପଣ। ଏ ମନ୍ତ୍ର ଯୋଉମାନେ ପାଠ କରିବେ, ସେମାନେ ଏ ହଜାର ଗୁଣର ସିଦ୍ଧି ପ୍ରାପ୍ତ କରିବେ। ତାଙ୍କ ମନ୍ତ୍ର ଏତେ ଶକ୍ତିଶାଳୀ ହେଇଯିବ, ଆପଣ ବିଶ୍ୱାସ କରିବେନି। ଯଦି ମନେକର ଆପଣ କିଛି ବି ପଢି ପାରିଲେନି, ଗୋଟିଏ ବହି ଧରିବେ, ହନୁମାନ ଚାଳିଶାକୁ ବସିକି ପାଠ କରିବେ। ମନେକର ଆପଣଙ୍କ ଶରୀର ଅସୁସ୍ଥ, ଆପଣ ଗୋଟେ ବିରାଟ ବଡ଼ ବ୍ୟାଧି, ବିରାଟ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ଡାକ୍ତର ପାଖରେ ଭଲ ହଉନାହାନ୍ତି, କାଲି ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେକୌଣସି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ହଉ, ଯେତେବେଳେ ଗ୍ରହଣ ଆରମ୍ଭ ହବ, ପରାଗ ଆରମ୍ଭ ହବ, ଆପଣ କଣ କରିବେ? ଗୋଟିଏ ପଦ ଗାଇବେ, ନା ସେ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ପୁଣି ପ୍ରଥମରୁ ଗାଇବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମକୁର ସୁଧାରେ, ବରନଉ ରଘୁବର ବିମଲ ଯଶୋଦେ, ଯୋ ଦାୟକ ଫଲ ଚାରେ। ପୁଣି ନାଶ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସେମିତି ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରେହୁ କଲେଶ ବିକାର। ପୁଣି ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ, ନାଶ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ମନେକର ଆପଣଙ୍କର ବିଦ୍ୟା ହଉନି, ଆପଣମାନଙ୍କର ପିଲାର, ଆପଣ କୌଣସି କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିପାରୁନାହାନ୍ତି, ଆପଣଙ୍କୁ ଗ୍ରହ ପୀଡ଼ା, ଶନିଦୋଷ ଲାଗିଛି, ଏ ହନୁମାନ ଚାଳିଶାକୁ ଆପଣମାନେ ବସିକି କେବଳ ମହାପ୍ରଭୁଙ୍କର ଇଏ ଚନ୍ଦ୍ର ଗ୍ରହଣ ଶେଷ ପର୍ଯ୍ୟନ୍ତ କେବଳ ଆପଣ ପାଠ କରନ୍ତୁ। କେବଳ ହନୁମାନ ଚାଳିଶାକୁ ପାଠ କରନ୍ତୁ, ନହେଲେ ରାମ ନାମ ଜପ କରନ୍ତୁ, କୃଷ୍ଣ ନାମ ଜପ କରନ୍ତୁ, ଜଗନ୍ନାଥଙ୍କ ନାମ ଜପ କରନ୍ତୁ, ମାଙ୍କ ନାମ ଜପ କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଏମିତି ଆପଣମାନେ 1:57 ପର୍ଯ୍ୟନ୍ତ, ରାତି 1:57 ପର୍ଯ୍ୟନ୍ତ, ଯେତେବେଳେ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହେବେ, ସେ ପର୍ଯ୍ୟନ୍ତ ବସିକିରି ଜପ ତପ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ସପରିବାର ବସନ୍ତୁ ଠାକୁର ଘରେ, ଭଗବାନଙ୍କୁ ଦର୍ଶନ କରି ଠାକୁର ଘରେ ଜପ ତପ ଏସବୁ କରନ୍ତୁ। ବହୁତ ମାତ୍ରାରେ ଆଜ୍ଞା ସେୟାର କରିବେ, ପରୀକ୍ଷା କରିବେ ଏ ଶକ୍ତି, ଏ ମନ୍ତ୍ର ତନ୍ତ୍ରର କେତେ ଶକ୍ତି ଅଛି। ଏ ଗ୍ରହଣ ଆଉ ପରାଗ ସମୟରେ ଆପଣମାନେ ବହୁତ ସଂଖ୍ୟାରେ ସେୟାର କରିକି ଆକୁ ପରୀକ୍ଷା କରନ୍ତୁ। ଯାହା ମନରେ ମାନସିକ କରିଥିବେ, ଏ ଗ୍ରହଣ ସମୟରେ ଆପଣଙ୍କର ନିଶ୍ଚିତ ପୂରଣ ହେବ। ଏହା ଶାସ୍ତ୍ର ପ୍ରମାଣ ଦେଉଛି। ମୋର ମା ମାନେ, ବାପା ମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ସମୟରେ ଜଗନ୍ନାଥଙ୍କ ମନ୍ଦିରରେ କଣ ହୁଏ? ମହାପ୍ରଭୁ ଆଜ୍ଞା ସର୍ବ ରହସ୍ୟମୟ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିର ଅଛି ଆଜ୍ଞା, ସବୁ ମନ୍ଦିରକୁ ଆପଣମାନେ ଗଲେ ଦେଖିବେ ଦେବନୀତି ବନ୍ଦ। କିନ୍ତୁ ମୋ ମହାପ୍ରଭୁଙ୍କର ଗ୍ରହଣ ଆରମ୍ଭ ହବ, ଦେବନୀତି ଆରମ୍ଭ ହବ। ଆପଣମାନଙ୍କର 12ଟା 57 ଯେତେବେଳେ ହାଣ୍ଡି ଛାଡ଼ ହେଇଯିବ, ମୋ ମହାପ୍ରଭୁଙ୍କର ନୀତି ସେଇଠି ବନ୍ଦ ହେଇଯିବ।